ନମସ୍କାର ଦର୍ଶକ ବନ୍ଧୁ, ଆଜିର ବଡ଼ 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 ଖବରକୁ ମୁଁ ସ୍ୱାଗତ କରୁଛି। ପ୍ରଥମେ ଚାଲନ୍ତୁ ଦେଖିବା ହେଡଲାଇନ୍ସ। ଷଣ୍ଢ ସହ ଶଳାର ସାଂଘାତିକ ଲଢ଼େଇ। ଏହି ମାରାତ୍ମକ ଲଢ଼େଇରେ ଶଳା ସମ୍ପୂର୍ଣ୍ଣ ରୂପରେ ନାମ ନେଇଛନ୍ତି। ତେବେ ସେ କେଉଁଠି ଅଛନ୍ତି, ଏପର୍ଯ୍ୟନ୍ତ ସୁଦ୍ଧା ଜଣାପଡ଼ିନାହିଁ। ଗଞ୍ଜୀ କୁ ନେଇ ଗଞ୍ଜା ଫେରାର୍। ଗଞ୍ଜି ଘର ଲୋକ ଗଞ୍ଜାକୁ ହାଣିବେ ବୋଲି ଧମକ ଦେଇଛନ୍ତି। ଏହି ଘଟଣାରେ ଏପର୍ଯ୍ୟନ୍ତ ସୁଦ୍ଧା ପୋଲିସ କାହାକୁ ଗିରଫ କରିପାରେ ନାହିଁ। ସାଇକେଲ ଚାଳକ ସହ ଗଛର ମୁହାଁମୁହିଁ ଧକ୍କା, ଅଳ୍ପକେ ରକ୍ଷା ପାଇଯାଇଛନ୍ତି ଚାଳକ। ପ୍ରଶ୍ନ କରିଛନ୍ତି, ରାସ୍ତା ମଝିରେ ଗଛ ଲଗେଇଲା କିଏ? ଛାଇ ଗୋଡ଼େଇଲା ଛୁଆକୁ। ଏହାର ଉପଯୁକ୍ତ କାରଣ ଜଣାଇବା ପାଇଁ ସରକାର ନିର୍ଦ୍ଦେଶ ଦେଲେ ଜନସାଧାରଣଙ୍କୁ। କହିଲେ, ଯେତେ ଦିନ ଲାଗୁଛି ପଛକେ ଲାଗୁ, କିନ୍ତୁ ଉପଯୁକ୍ତ କାରଣ ବାହାରୁ। ଜୀବନକୁ ପାଣି ଛଡ଼ାଇ ପାହାଡ଼ ଭଳିଆ ପଥରକୁ ଟେକିଲେ ଯୁବକ। ହେଲେ ସେମିତି କିଛି ବଡ଼ ଧରଣର ସଫଳତା ମିଳିଲା ନାହିଁ। ଶେଷରେ ହେଲେ ଲଜ୍ଜିତ। ଏବଂ ଶେଷରେ ସଭିଙ୍କ ମନ ଜିଣିଲେ କୁନି ପୁଅ, ଚଢ଼ିଲେ ସଫଳତାର ସିଡ଼ି। ଲୋକେ ଦେଖି ହେଲେ କାବା, କହିଲେ ଇଚ୍ଛା ଥିଲେ ସବୁ ସମ୍ଭବ। ଚାଲନ୍ତୁ ନଜର ପକାଇବା ବିସ୍ତୃତ ଖବର ଉପରେ। ଦେଖନ୍ତୁ, ଷଣ୍ଢ ସହ ଶଳାଟି କେମିତି ଘମାଘୋଟ ଲଢ଼େଇ କରୁଛି। ଦୁଇ ଦଳ ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛନ୍ତି ଲଢ଼େଇ କରିବା ପାଇଁ। ଗୋଟିଏ ପଟେ ଧଳା ରଙ୍ଗର ସାର୍ଟ ଏବଂ ଲୁଙ୍ଗି ପିନ୍ଧି ଛିଡ଼ା ହେଇଛନ୍ତି ଆମର ଶଳା ଏବଂ ଅନ୍ୟପଟେ କଳା ଯିଏକି ଷଣ୍ଢ ବର୍ତ୍ତମାନ ଛିଡ଼ା ହେଇଛନ୍ତି। ଏମାନଙ୍କ ମଧ୍ୟରେ ଲଢ଼େଇ ଜୋରସୋରରେ ଆରମ୍ଭ ହେବ। 1, 2, 3। ଆହା, ସୁନ୍ଦର ଭାବରେ ବ୍ୟାଟିଂ କରିଛନ୍ତି ଷଣ୍ଢ ଏବଂ ବଲଟିକୁ ଫୋପାଡ଼ି ଦେଇଛନ୍ତି ବାଉଣ୍ଡ୍ରି ଭିତରେ। ବଲଟି ବର୍ତ୍ତମାନ ବହୁତ ଛଟପଟ ହେଉଛି ଏବଂ ତଥାପି ସେ ଆକ୍ରମଣାତ୍ମକ ମୋଡରେ ଅଛନ୍ତି ଏବଂ ପୁଣି ଥରେ ଆଉ ଥରେ ବ୍ୟାଟିଂ କରିଛନ୍ତି। ଏବେ ଦେଖନ୍ତୁ କ'ଣ ହେଲା। ଭାଇକୁ ଷଣ୍ଢ ପୁରସ୍କାର ଦେବା ପାଇଁ ସ୍ଥାନୀୟ ଲୋକମାନେ ଜୋରସୋରରେ ଉଦ୍ୟମ କରିଛନ୍ତି ଏବଂ ସେମାନଙ୍କର ଦାବି ରହିଛି ଯେ ଭାଇକୁ ଆମର ଷଣ୍ଢ ପୁରସ୍କାର ଦିଆଯାଉ। ତେବେ ଚାଲନ୍ତୁ ଯିବା ଏବେ ପରବର୍ତ୍ତୀ ଖବର ଉପରକୁ। ପରବର୍ତ୍ତୀ ଖବରଟି ହେଉଛି, ଗଞ୍ଜୀ କୁ ନେଇ ଗଞ୍ଜା କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ଏହି ଘଟଣା ବର୍ତ୍ତମାନ ସେ ଅଞ୍ଚଳରେ ଖୁବ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ଗଞ୍ଜି ଘରର ଲୋକମାନେ ଥାନାରେ ଯାଇ ଏଫଆଇଆର ଦେଇଛନ୍ତି। ତେବେ ଆମର ହସ୍ତଗତ ହୋଇଥିବା ଭିଡିଓରେ ଆପଣ ଦେଖୁଥିବେ ଯେ କେଉଁଭଳି ଭାବରେ ଗଞ୍ଜା ବର୍ତ୍ତମାନ ଗଞ୍ଜୀକୁ ନେଇକି ପଳାଇ ଚାଲିଛି।
उठा ले जाऊंगा तुझे मैं डोली में।
ଏହି ଘଟଣା ପରେ ଆମେ ଝିଅଙ୍କ ପିତାଙ୍କ ସହିତ ଯୋଗାଯୋଗ କରିଥିଲୁ। ତେବେ ଝିଅଙ୍କ ପିତା ଏହି ଘଟଣାକୁ ନେଇ କହିଛନ୍ତି ଯେ,
ମୋ ଝିଅର ଆଜ୍ଞା କିଛି ଭୁଲ ନାହିଁ। ସେ ଛତରା ବାତରା ଟଙ୍କା ତାକୁ ଫୁସଲା ଫୁସଲି କରିକି ନେଇଛି। ହଉ ପୁଅ, ଯୋଉ ଦିନ ତ ହେଲେ ତୁ ଶ୍ୱଶୁର ଘରକୁ ଆସିବୁ ନା ନାହିଁ, ସେଇ ଦିନ ଦେଖିବୁ ରେ ପୁଅ, ତତେ କାଟିକି ଖଣ୍ଡ ଖଣ୍ଡ କରିକି ଯଦି ରୋଲ କରିକି ମୁଁ ଖାଇ ନ ଦେଇଛି, ତାହେଲେ ମୋ ନାଁରେ ଗୋଟେ କୁକୁର।
ଏହି ଘଟଣା ପରେ ସେଠାକାର ସ୍ଥାନୀୟ ବାସିନ୍ଦାମାନେ ଭୋଜି ପାଇଁ ପ୍ରବଳ ପାଟିତୁଣ୍ଡ କରିଥିବାର ପରିଲକ୍ଷିତ ହୋଇଛି। ଯିବା ପରବର୍ତ୍ତୀ ଖବର ଉପରକୁ। ସାଇକେଲ ଚାଳକ ସହ ଗଛର ମୁହାଁମୁହିଁ ଧକ୍କା, ଅଳ୍ପକେ ବର୍ତ୍ତି ଯାଇଛନ୍ତି ଚାଳକ। ଏହି ଘଟଣା ପରେ ସେଠାରେ ଚାପା ଉତ୍ତେଜନା ଦେଖାଦେଇଛି। ଲୋକେ କହିଛନ୍ତି ଯେ କୋଉ ଶଳା କଣ୍ଟ୍ରାକ୍ଟର ଗଛ ଥିବା ଜାଗାରେ ରାସ୍ତା ତିଆରି କରିଛି, ନହେଲେ ରାସ୍ତା ଉପରେ ଗଛ ଲଗେଇଛି। ସେ ଯାହା ହେଉ, ଲୋକମାନେ ଶେଷରେ ଉପନୀତ ହୋଇଛନ୍ତି ଯେ ସବୁ ହେଉଛି ଗଛର ଭୁଲ, କାରଣ ଗଛ ସାଇକେଲ ଅପେକ୍ଷା ବଡ଼। ସେ ଆପଣମାନେ ଜାଣିଛନ୍ତି ଯେ ଯେତେବେଳେ ଦୁର୍ଘଟଣା ଘଟେ, ସବୁବେଳେ ବଡ଼ ଯାନର ହିଁ ଭୁଲ ହୁଏ। ସେହି ହେତୁ ଲୋକମାନେ ଗଛ ଉପରେ ଦୋଷକୁ ଲଦିଛନ୍ତି। ଏକ ବିରଳ ଦୃଶ୍ୟରେ ଦେଖାଯାଇଛି ଯେ ଛୋଟ ପିଲାଟିକୁ ଛାଇ ଗୋଡ଼େଇଛି ଏବଂ ଯେତେ ଦୌଡ଼ିଲେ ମଧ୍ୟ ତାକୁ ଛାଇ ଆଦୌ ଛାଡ଼ିବାର ପ୍ରଶ୍ନ ଉଠୁନାହିଁ ଏବଂ ଶେଷରେ ପିଲାଟି କାନ୍ଦି କାନ୍ଦି ନୟାନ୍ତ ହୋଇଯାଇଛି। ଜୀବନକୁ ପାଣି ଛଡ଼ାଇ ପଥର ଟେକିଛନ୍ତି ଯୁବକ। ପଥର ତ ନୁହଁ, ପାହାଡ଼ ଭଳିଆ ପଥର ଖଣ୍ଡେ। ଏହି ପାହାଡ଼ ଭଳିଆ ପଥରକୁ ଟେକିବା ପାଇଁ ଯୁବକ ପ୍ରାଣପଣେ ଚେଷ୍ଟା କରିଛନ୍ତି ଏବଂ ଶେଷରେ ବିଫଳତାର ସମ୍ମୁଖୀନ ହୋଇଛନ୍ତି। ଚାଲନ୍ତୁ ଆଜି ଶେଷ ଖବର ଉପରେ ନଜର ପକାଇବା। ସଭିଙ୍କ ମନ ଜିଣିଲେ କୁନି ପୁଅ, ଚଢ଼ିଲେ ସଫଳତାର ସିଡ଼ି। ଗୋଡ଼ ହାତ ନ ଥାଇ ମଧ୍ୟ ସେ ଗୁରୁଣ୍ଡି ଗୁରୁଣ୍ଡି ହିଁ ଚଢ଼ି ଯାଇଥିଲେ ଏହି ସିଡ଼ିକୁ ଏବଂ ପିଲାଟିର ଆଗ୍ରହ ଦେଖି ଲୋକମାନେ କାବା ହେଇଯାଇଥିଲେ।
କିଛି ସମୟ ପାଇଁ ଆପଣ ନିଶ୍ଚିତ ଭାବରେ ଇମୋସନାଲ ହେଇଯାଇଥିବେ। ତଥାପି ଏ କୁନି ପିଲାଟି ଆମର ନିଶ୍ଚିତ ଭାବରେ ପ୍ରେରଣା ଉତ୍ସ ହୋଇ ରହିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ତେବେ ନ୍ୟୁଜ୍ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଭିଡ଼ିଓଟି କେମିତି ଲାଗିଲା ତାହା କମେଣ୍ଟ କରିକି ଜଣାଇବେ। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ।